ਅੰਬਰ ਹੇਠਾਂ ਧਰਤੀ ਵਸਦੀ, ਇੱਥੇ ਹਰ ਰੁੱਤ ਹੱਸਦੀ ਹੋ।
ଆଜି ଆମେ ଆସିଛେ ରାଢ଼ର hydro electricity power point power ପ୍ଲାଣ୍ଟକୁ। ତ ଏଥିରେ ଏଡ଼ିସନାଲ୍ ଇଲେକ୍ଟ୍ରିସିଟି ବାହାରୁଥିଲା ପାଣି ଦ୍ୱାରା, ଯେମିତିକି ହୀରାକୁଦରେ ବାହାରେ। ତ କିଛି ବର୍ଷ ହେଲା ମେସିନାରୀ ପ୍ରୋବ୍ଲେମ୍ ହଉ କି କ'ଣ ପାଇଁ ହଉ ଆମେ ଜାଣିନେ, ବଟ୍ ଭିଡ଼ିଓ ସୁଟିଂ କରିବା ପାଇଁ ଆସିଛେ। ତ ବର୍ତ୍ତମାନ କିନ୍ତୁ ଇଲେକ୍ଟ୍ରିସିଟି ବାହାରୁନାହିଁ, ତଥାପି ଏହାର ଭ୍ୟୁ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ, ମୋ ସାଙ୍ଗେ ସାଙ୍ଗେ ଭିଡ଼ିଓ ମୁଁ ସୁଟିଂ କରୁଛି, ତ ଆପଣ ଦେଖିପାରିବେ। ଆସନ୍ତୁ, ବର୍ତ୍ତମାନ ଆମେ ଗେଟ୍ ଖୋଲିବା। ତ ଆସୁଛି ଏପଟ ଆଡ଼ୁ ସୁନ ନଦୀର କେନାଲ ପାଣି। ତ କେନାଲ ପାଣିକୁ ଆଗରୁ ଷ୍ଟୋରେଜ୍ କାପାସିଟି ରଖିକିରି କରେଣ୍ଟ ବାହାର କରାହେଉଥିଲା। ତ ଯେତେବେଳେ ଜଳଧାରଣ କ୍ଷମତା ଅଧିକା ହେଇଯାଏ, ଏଇଟା ରହିଲା ତାର ଲେବୁଲ ମିଟର। ତ ଏହାଦ୍ୱାରା ଜଳ ଯେତେବେଳେ ଛାଡ଼ିବା ପାଇଁ ଆବଶ୍ୟକ ସେମାନେ ଛାଡ଼ନ୍ତି, କେତେବେଳେ କେତେ କାପାସିଟିରେ ରଖିବା କଥା ରଖନ୍ତି। ତ ଯେହେତୁ ବର୍ତ୍ତମାନ କରେଣ୍ଟ କିଛି ବାହାରୁ ନାହିଁ, ତ ସେପଟର ଆଉଟଲେଟ୍ ରହୁଛି। ଆପଣଙ୍କୁ ପୂର୍ବରୁ ମୁଁ ଯାଇଥିଲି, ତ ଆଉଥରେ ମଧ୍ୟ ଯାଇକି ବର୍ତ୍ତମାନ ଦେଖେଇଦେବି ଆପଣଙ୍କୁ। ସେପଟରେ ଦୁଇଟା ଆଉଟଲେଟ୍ ରହୁଛି। ତ ସେପଟ ଆଉଟଲେଟ୍ ଦେଇକିରି ପାଣି ବାହାରକୁ ବର୍ତ୍ତମାନ ପଳାଉଛି, ଯେହେତୁ କରେଣ୍ଟ ବାହାରୁ ନାହିଁ। ତ ଲୋକମାନେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି, କେବଳ ମାଛ ଧରୁଛନ୍ତି ଲୋକମାନେ, ଦେଖିପାରୁଥିବେ। ତ ଆସନ୍ତୁ, ବର୍ତ୍ତମାନ ନେକ୍ସଟ ଆଉଟଲେଟ୍ ପାଖକୁ ଯିବା। ତାପରେ ଆମେ ଯିବା ଯେଉଁଠି କରେଣ୍ଟ ବାହାରୁଛି, ସେ ଅଫିସର ସାମ୍ନା ଟିକେ ସୁଟିଂ ନେବା। ତାପରେ ଆମେ ବ୍ୟାକ୍ କରିକି ପଳେଇବା। ତ ମୁଁ ଯେଉଁ କହୁଥିଲି ଦୁଇଟା ଆଉଟଲେଟ୍, ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ତାର ଆଉଟଲେଟ୍ ସିଷ୍ଟମ୍। ଏପଟ ଆଡ଼ୁ ପାଣି ଆସୁଛି। ସାଇଡ଼ରେ ମଧ୍ୟ ପାହାଡ଼ ରହିଛି, ବହୁତ ଭଲ ସିନାରୀ। ତ ଏନ୍ଜୟମେଣ୍ଟ ପିକନିକ୍ ପାଇଁ ମଧ୍ୟ ଭଲ ମୋତେ ଲାଗୁଛି। ପିକନିକ୍ ସମୟରେ ପିକନିକ୍ ପାଇଁ ଆସୁଥିବେ ବହୁତ ଲୋକ। ତ ଯିଏ ଆସିବ ପିକନିକ୍ ପାଇଁ ମଧ୍ୟ ଏନ୍ଜୟ କରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଦୁଇଟା ଆଉଟଲେଟ୍ ରହୁଛି। ପାଣି କେତେ ମାତ୍ରାରେ ଯାଉଛି ଦେଖନ୍ତୁ, ପ୍ରାୟ ଗୋଟେ ଛୋଟ ନଦୀର ଯେମିତି ପାଣି ସେମିତି ଯାଉଛି। ତ ପାଣି ଆକ୍ଚୁଆଲି ଏପଟ ଆଡ଼ୁ ଆସୁଛି, ଆପଣ ଦେଖିପାରୁଥିବେ, ପାଣି ଏଇପଟ ଆଡ଼ୁ ଆସୁଛି। ଆଉ ଏଇଟା ହେଲା ଷ୍ଟୋରେଜ୍ କାପାସିଟି ତାର ଏତିକ। ତ ଯଦିଓ ଛୋଟ, କିନ୍ତୁ ପାଣି ଅଧିକା ଥିବାରୁ ରେଗୁଲାର କରେଣ୍ଟ ଏଠି ବାହାରୁଥିଲା। କେବଳ ଖରା ସିଜିନ୍ରେ ବୋଧେ କରେଣ୍ଟ ବାହାରିବା କାପାସିଟି ହିଁ କମିଯାଏ, ବାକି ସମୟରେ କରେଣ୍ଟ ଭଲ ବାହାରୁଥିଲା। ବର୍ତ୍ତମାନ କରେଣ୍ଟ ବାହାରୁନାହିଁ, ତ ତେଣୁ ଆଉଟଲେଟ୍ ସିଷ୍ଟମରେ ପାଣି ବାହାରି ଯାଉଛି। ସୂର୍ଯ୍ୟ ବୁଡ଼ୁଛି। ତ ଏଇ ଅଫିସକୁ ଯିବା, ସେଠି କ'ଣ ପ୍ରୋବ୍ଲେମ୍ ଅଛି, ତ ଲୋକ ଯଦି ଥିବେ ତାହେଲେ ଆମେ ସୁଟିଂ ନେବା, ଯଦି ନଥିବେ ତାହେଲେ ଆମେ ବାହାରୁ ସୁଟିଂ ନେଇକରି ବ୍ୟାକ୍ କରିଯିବା। ତ ଚାଲନ୍ତୁ, ବର୍ତ୍ତମାନ ସାଙ୍ଗେ ସେଠିକି ଯିବା। ତ ଏଇଟା ରହିଲା ଅଫିସ୍। ତ ପ୍ରାୟ ଲୋକ ଅଛନ୍ତି, କିନ୍ତୁ ସେପଟ ଆଡ଼ୁ ଗେଟ୍ କି ପାଇଁ ବନ୍ଦ ରହିଛି, ତ ଆମେମାନେ ଯାଇପାରୁନୁ। ଏଇଟା ତାର ଆଉଟଲେଟ୍ ସିଷ୍ଟମ୍ ରହିଲା। ଆଉ ତ କରେଣ୍ଟ ବାହାରିବା ସମୟରେ ଏଇପଟ ଆଡ଼ୁ କରେଣ୍ଟ ଆସୁଥିଲା, ପାଣି ୱାଟର ଫ୍ଲୋ ଭିତର ପଟ ଆଡ଼ୁ ଆସେ। ତ ଯେଉଁ ଜାଗାରେ ମୁଁ ପୂର୍ବରୁ ଛିଡ଼ା ହେଇଥିଲି, ତ ପାଣି ଆସିକିରି ଏଠି ଆଉଟଲେଟ୍ ହେଇକିରି ଯାଏ। ଯେଉଁ ପଏଣ୍ଟକୁ ମୁଁ ଦେଖାଉଛି, ଏରୋ ହେଡ଼୍ ଦେଖାଉଛି, ସେଇଠି ପାଣି ଆସିକିରି ଆଉଟଲେଟ୍ ହୁଏ। ତ ଟର୍ବାଇନ୍ ହାଇଡ୍ରୋ ଇଲେକ୍ଟ୍ରିସିଟି ଯେଉଁ ଅନୁସାରେ ପ୍ରଡ୍ୟୁସ୍ ହୁଏ, ସେଇ ଅନୁସାରେ ଏଇଠି ଗୋଟେ ମୋଟର ଅଛି ତ ଭିତରେ। ତ ସେଇ ମୋଟର ଘୁରିବା ଦ୍ୱାରା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ। ଯେଉଁ ଏକ୍ସଟ୍ରା ଇଲେକ୍ଟ୍ରିସିଟି ବାହାରେ, ତାକୁ ଏଇ ପାଖାପାଖି ଇଲାକା ଗାଁକୁ ସାଙ୍ଗରେ ମିଶିକିରି ଏଡ଼ିସନାଲ୍ ଇଲେକ୍ଟ୍ରିସିଟି ଆକାରରେ ଛାଡ଼ି ଦିଆଯାଏ। ତ ଏଡ଼ିସନାଲ୍ ଇଲେକ୍ଟ୍ରିସିଟି ଯୋଗୁଁ ଗାଁ ଲୋକମାନେ ମଧ୍ୟ ଉପକୃତ ବହୁତ ମାତ୍ରାରେ ହେଉଥିଲେ। ତ ବର୍ତ୍ତମାନ କରେଣ୍ଟ ବାହାରୁନାହିଁ, ତେଣୁ ଏପଟ ଆଡ଼େ ୱାଟର ଫ୍ଲୋ ହେଉନାହିଁ, ଯାହା ଅଳ୍ପ ମାତ୍ରାରେ ପାଣି ଏପଟ ଆଡ଼େ ଯାଇକିରି ଆଉଟଲେଟ୍ ହେଇକି ପଳାଇ ଯାଉଛି।
ତ ଦେଖିଲେ ତ ମୋ ସାଙ୍ଗରେ ବୁଲିକିରି ରାଢ଼ର ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପଏଣ୍ଟର ଅଫିସ୍, ତା ସାଙ୍ଗରେ କେଉଁ ପଟେ ଆଉଟଲେଟ୍ ପାଣି ଯାଉଥାଏ, ତ କେଉଁ ପଟ ଦେଇ ପାଣି ଆସେ ଟର୍ବାଇନ୍ ଘୁରିବା ପାଇଁ, ତ ସବୁ ତ ଡିଟେଲ୍ସ ଦେଖିଲେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେମାନେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାର ହାୟର ଅଥରିଟି ଯେଉଁ କର୍ତ୍ତୃପକ୍ଷ ରହୁଛନ୍ତି, ଏହା ଉପରେ ନଜର ଦିଅନ୍ତୁ। ଆମ ଇଲାକାର ଯେହେତୁ ଏଇଟା ହାଇଡ୍ରୋ ଇଲେକ୍ଟ୍ରିସିଟି ପଏଣ୍ଟ, ତ ଲୋକମାନେ ବହୁତ ମାତ୍ରାରେ ଉପକୃତ ହେଉଥିଲେ। ତ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଇଏ କିଛି ମାତ୍ରାରେ ଭରଣ କରିପାରୁଥିଲା। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକ, ନେକ୍ସଟ ଭିଡ଼ିଓ ଦେଖା ହେବ। Thanks for watching.